ଗାଇସ୍, ସ୍ୱାଗତ କରୁଛି ମୁଁ ମୋର ସୀମା ଓଡ଼ିଆ ରେସିପିକୁ। ଆଜି ମୁଁ ବନେଇବି ଚୁଡ଼ା ଉପମା। ଯଦି ଚୁଡ଼ା ଉପମା ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ନମସ୍କାର, ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଚୁଡ଼ା ଉପମା। ଆମର କଡ଼େଇ ଏଠି ଗରମ ହେଇଗଲାଣି। ଏଥିରେ ଆମେ ତେଲ ପକାଇବା। ତେଲ ଆମର ଗରମ ହେଇଗଲାଣି। ଏଥିରେ ମୁଁ ଜିରା ପକାଇବି, ରସୁଣ, ଆପଣ ଚାହିଁଲେ ଗୋଟା ରସୁଣ ବି ନେଇପାରିବେ, ଏଠି କିନ୍ତୁ ମୁଁ ଛେଚିକି ନେଇଛି। କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, ଏବେ ପିଆଜ। ମୁଁ ବଡ଼ ସାଇଜର 2ଟା ପିଆଜ ନେଇଛି। ପିଆଜ ଆମର ହେଇଗଲାଣି। ପିଆଜ ଏମିତି କଞ୍ଚା କଞ୍ଚା ହିଁ ରହିବ। ଏଥିରେ ଆମେ ବାଦାମ ମଞ୍ଜି ପକାଇଦେବା। ଏବେ ବାଦାମ ମଞ୍ଜିକୁ ଭାଜି ହେବା ପାଇଁ କିଛି ସମୟ ଛାଡ଼ିଦେବା। ବାଦାମ ଆମର ଏଠି ହେଇଗଲାଣି। ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ, ଆଉ ହାଫ୍ ଚାମଚ ଲଙ୍କା ପାଉଡ଼ର। ଏବେ ଗୋଳେଇ ଦେବା ଭଲ କରି। ଏବେ ଏଥିରେ ଆମେ ଚୁଡ଼ା ପକାଇବା। ଚୁଡ଼ାକୁ ମୁଁ ଧୋଇନି, ଏଠି ଶୁଖିଲା ରଖିଛି। ଧୋଇଦେଲେ ନରମ ହେଇଯିବ ଚୁଡ଼ାଟା, ଆଉ ଆମେ ଯେମିତି କ୍ରିସ୍ପି ବନେଇବାକୁ ଚାହୁଁଛେ ସେମିତି କ୍ରିସ୍ପି ବନେଇବନି। ଏବେ ସବୁକୁ ଭଲ ଭାବରେ ଗୋଳେଇ ଦେବା। ଚୁଡ଼ା ଆମର ଏଠି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା।